ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ଲାଗିଲା, ଆତ୍ମା ବି ଖୁସି ଲାଗିଲା। ଏତେ ଖରା ବି ଥିଲା, କିନ୍ତୁ ଏତେ ସକାଳ ଖରା ବେଶୀ ବାଧି ନଥିଲା। ଦର୍ଶନ କଲା ପରେ ଶାନ୍ତି ବହୁତ ଲାଗିଲା।
ଘୋଷଯାତ୍ରା ସାରି ଶ୍ରୀଜୀଉ ଏବେ ବିରାଜିତ ରତ୍ନ ସିଂହାସନରେ। ଗତକାଲି ନୀଳାଞ୍ଚଳ ଅବଢ଼ାକୁ ପାଇଥିଲେ ଭକ୍ତ ଏବଂ ଆଜି ହେଉଛି ପବିତ୍ର ପୂର୍ଣ୍ଣମୀ ତିଥି। ଏହି ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିର ହୋଇଛି ଚଳଚଞ୍ଚଳ ଭକ୍ତଙ୍କ ଗହଣରେ। ଆଶାନୁରୂପ ଭାବରେ ସେଭଳି ଭକ୍ତଙ୍କର ଗହଳି ନଥିଲେ ମଧ୍ୟ ମହାବାହୁଙ୍କୁ ଦର୍ଶନ କରିବା ପାଇଁକା ଭକ୍ତ ଛୁଟି ଆସୁଛି ଦୂର ଦୂରାନ୍ତରୁ। ଏଇ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଲୋକ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ସାରି ବି ମଧ୍ୟ ପ୍ରସ୍ଥାନ ବି ମଧ୍ୟ କରୁଛନ୍ତି। ସେଥିପାଇଁ 22 ପାହାଚ ଭିଡ଼ ପରିଲକ୍ଷିତ ହେଉଛି। 22 ପାହାଚ ଏବେ ଭକ୍ତଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନେ ବି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା, ଭକ୍ତମାନେ ମହାପ୍ରଭୁଙ୍କୁ କେମିତି ଆଜି ଦର୍ଶନ ହେଲା, ଆଉ କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ ହେଲା?
ଆଜି ବି ଆମେ ବହୁତ ଖୁସି। ଆଜି ଗୁରୁବାର ବି ସହଜେ ଗୁରୁ ପୂର୍ଣ୍ଣିମା, ବଢିଆ ଭାବରେ ଦର୍ଶନ ହେଲା, ଭିତରେ ଯାଇକି ଦର୍ଶନ କଲୁ।
ଗୁରୁ ପୂର୍ଣ୍ଣିମାରେ ଆଜି ମହାବାହୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ ଦର୍ଶନାର୍ଥୀମାନେ ସମସ୍ତେ। ଆପଣ କେମିତି ଦର୍ଶନ କଲେ ଆଜି ଗୁରୁ ପୂର୍ଣ୍ଣମୀ?
ଭାବିଲୁ ତ ଦର୍ଶନ ହେଇପାରିବନି, କିନ୍ତୁ ଏତେ ବଢିଆ ଦର୍ଶନ ଆଜି ହେଲା ଆଜି ଗୁରୁ ପୂର୍ଣ୍ଣିମାରେ, ଆଉ କିଛି ଭାଷା ହିଁ ନାହିଁ, କହିପାରୁନି।
ମହାବାହୁଙ୍କ ପାଖରେ ବେଶୀ ଭିଡ଼ ନଥିଲା?
ଭିଡ଼ ପ୍ରବଳ, ବହୁତ ଭିଡ଼ ହେଇଛି ଆଜି। ଗୁରୁ ପୂର୍ଣ୍ଣିମା ସକାଶେ ବହୁତ ଭିଡ଼ ହେଇଛି।
ଭିତରେ ଭିଡ଼ ହେଇଛି?
ଆଜ୍ଞା, ବହୁତ ଠେଲା ପେଲା ବି ବହୁତ ହଉଛନ୍ତି ଆଜ୍ଞା।
ଭିତରେ ମହାବାହୁଙ୍କ ପାଖରେ ଦର୍ଶନ କରିବା ପାଇଁକା ବି ମଧ୍ୟ ଭିଡ଼ ଜମିଛି ଭକ୍ତଙ୍କର। ଇଏ ହେଉଛି ପ୍ରତିକ୍ରିୟା। ତ ଆମେ ବି ନିଶ୍ଚିତ ଭାବରେ ନେବା। ଗଣେଶ ମହାସ୍ୱାର ବି ମଧ୍ୟ ଆସିଲେ, ଆମେ ଜାଣିବା। ମହାପ୍ରଭୁଙ୍କ ରଥଯାତ୍ରା ସରିଲା ଏବଂ ମହାପ୍ରଭୁ ବିରାଜିତ ଏବେ ରତ୍ନ ସିଂହାସନରେ ଏବଂ ମହାବାହୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ନୀଳାଞ୍ଚଳ ବଡ଼ା ବାହାରିଲା, ଏବେ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣମୀ। ଗୁରୁ ପୂର୍ଣ୍ଣମୀରେ କ'ଣ ଅଛି ଶ୍ରୀମନ୍ଦିରରେ, ସେଭଳି କିଛି ନୀତିକାନ୍ତି ଅଛି କି?
ଗୁରୁ ପୂର୍ଣ୍ଣିମାରେ ତ ମନ୍ଦିରରେ ନାହିଁ, କିନ୍ତୁ ଯଦି ଆମେ କହିବା, ପୂର୍ବାହ୍ନ ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ଜଗତଗୁରୁ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଅଛନ୍ତି, ସେଠି ଭବ୍ୟ କାର୍ଯ୍ୟକ୍ରମ। କିନ୍ତୁ ସେଇ ଜାଗାକୁ ଯାଇକରି ସମସ୍ତେ ଆମେ ଗୁରୁ ନାମ ବନ୍ଦେ ହେଉ ଗୁରୁପଦ ଯେମିତି କୁହାଯାଇଛି, ତାଙ୍କ ଚରଣର ବିନ୍ଦେ ଆମେ ଆଶ୍ରିତ ନେଇ ପୁରା ତମାନ ବର୍ଷଟି କେମିତି ଆମର ମଙ୍ଗଳମୟ ହେବ, ଏହା ହିଁ ବାର୍ତ୍ତା। ଆଉ ତା ପ୍ରତ୍ୟେକ ଯେ ଚାରି ଧାମରେ ଯେଉଁ ଗୁରୁ ଅଛନ୍ତି, ସେ ମଧ୍ୟ ହେଉଛନ୍ତି, ଆମେ ଯୋଉଠି ଜନ୍ମ ହେଇଯିବା, ଆମର ଗୁରୁ ହେଉଛନ୍ତି, ସାର୍ବଭୌମ ଗୁରୁ ହେଉଛନ୍ତି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଆମେ ଯୋଉ ଜାଗାରେ ଜନ୍ମ ହେବା, ଏହା ହିଁ ଆମେ ଆଶା ରଖିବା। ଗୁରୁଙ୍କ ଚରଣାର ବିନ୍ଦେ ଆମେ ଆଶ୍ରିତ ନେଇକରି ଶୁଭକାମନା କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବନଟି କେମିତିଆ ସୁଖମୟ ସମୃଦ୍ଧିମୟ ହେଉ, ଆଉ ଆଜି ଦିନଟି କେମିତିକା ମଙ୍ଗଳମୟ ହେଉ, ଏହା ହିଁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣମୀ। ଗୁରୁ ପୂର୍ଣ୍ଣମୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶିଷ ଲାଭ କରିବା ଏବଂ ଏହା ହେଉଛି ଆଜି ଆହୁରି ଭକ୍ତ ଦର୍ଶନାର୍ଥୀ ଅଛନ୍ତି। କେମିତି ଆଜି ଆପଣଙ୍କ ଦର୍ଶନ ହେଲା ମହାବାହୁ?
ଆଜି ଜଗନ୍ନାଥଙ୍କୁ ବହୁତ ଶାନ୍ତିରେ ଶ୍ରଦ୍ଧାର ସହିତ, ବହୁତ ପିଲା ଧରି ବହୁତ ହଇରାଣ ହୋଇଥିଲି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ଲାଗିଲା, ଆତ୍ମା ବି ଖୁସି ଲାଗିଲା। ଏତେ ଖରା ବି ଥିଲା, କିନ୍ତୁ ଏତେ ସକାଳ ଖରା ବେଶୀ ବାଧି ନଥିଲା। ଦର୍ଶନ କଲା ପରେ ଶାନ୍ତି ବହୁତ ଲାଗିଲା।
କ'ଣ ମହାପ୍ରଭୁଙ୍କୁ ମାଗିଲେ ଆଜି?
ପିଲାଙ୍କର ଆଶିଷ କାମନା କଲି, ପିଲାଙ୍କ ଶରୀର ଆରୋଗ୍ୟ କାମନା କଲି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପ୍ରତି ଭକ୍ତଙ୍କର ଆବେଗ, ଭକ୍ତଙ୍କର ଭାବାବେଗ, ପରିବାର ସହିତ ଆସୁଛନ୍ତି ଦର୍ଶନ କରିବା ପାଇଁକା, ତାଙ୍କର ପିଲାମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ଭକ୍ତମାନଙ୍କ ପାଇଁକା ଏଇ ହେଉଛି ସାମ୍ନାରେ ରହିଛି ବାରିକେଡ୍ ରହିଛି, ଯେଉଁ ବାରିକେଡ୍ରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥାଏ। ଏଇ ବାରିକେଡ୍ ଉପରେ ବର୍ତ୍ତମାନ ସୁଦ୍ଧା ଯେହେତୁ ରଥଯାତ୍ରା ଥିଲା, ରଥଯାତ୍ରା ସମୟରେ ଏଇ ବାରିକେଡ୍ ଉପରେ ସେଡ୍ ଗୁଡ଼ିକ ରହିଥିଲା। ରଥଯାତ୍ରା ଯୋଗୁଁ ଏ ସେଡ୍ ଗୁଡ଼ିକ ସବୁ ଖୋଲାଯାଇଛି ଏବଂ ଖାଲି ବାରିକେଟିଂ ପଡ଼ିଛି। ବାରିକେଟିଂରେ ସମ୍ପୂର୍ଣ୍ଣ ଭାବରେ ଲୋକ, କୌଣସି ବ୍ୟକ୍ତି ଦର୍ଶନାର୍ଥୀମାନେ ନାହାନ୍ତି, ଖାଲି ପଡ଼ିଛି। ୟା ଉପରେ ପୁଣି ପ୍ରଶାସନ ପକ୍ଷରୁ କେବେ ଆକୁ ପୁଣି ୟାର ସେଡ୍ ପଡ଼ିବ, ଭକ୍ତମାନେ ପୁଣି ଖରାରୁ ରକ୍ଷା ପାଇବେ ଏବଂ ପୁଣି ସେ ସେଡ୍ କେତେବେଳେ ପଡ଼ିବ, ତାହା ପ୍ରଶାସନ ଉପରେ ହିଁ ନିର୍ଭର କରୁଛି। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଭକ୍ତଙ୍କର ଗହଳି ସେତେ ଭିଡ଼ ନଥିଲେ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭକ୍ତଙ୍କର ଭିଡ଼ ଲାଗିଛି। ତେବେ ଯାହା ବି ହେଉନା କାହିଁକି, ରଥଯାତ୍ରା ସରିବା ପରେ ମହାପ୍ରଭୁଙ୍କ ପ୍ରତି କ'ଣ ସବୁଦିନ ଦୈନନ୍ଦିନ ଭଳି ନୀତି ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିବା କଥା ଚାଲିଛି। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।